561 600ରୁ ଆଣିଛି, 93.5% ଆଣିଛି। କିନ୍ତୁ ମୁଁ ଯଦି ନିଜେ ଅଫଲାଇନ୍ରେ ପରୀକ୍ଷା ଦେଇଥାନ୍ତି ତ ନିହାତି ଭାବେ 95% ଏବଭ୍ ଆଣିଥାନ୍ତି, ଏତିକି ତ ନିଜ ଉପରେ ଭରସା ଅଛି।
କେଉଁ କେଉଁ ସବଜେକ୍ଟରେ ମାର୍କ କମିଗଲା ବୋଲି ଭାବୁଛନ୍ତି?
ଏମ୍ଆଇଏଲ୍ରେ କମିଲା, ସାଂସ୍କ୍ରିଟରେ କମିଲା, ଆଉ ଇଂଲିଶରେ ବି ଟିକେ କମିଛି, ଆଉ ମ୍ୟାଥ୍ରେ। ନା, ଯଦି ଆଉ ଥରେ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେବୁ ତ ତାହେଲେ ସେପଟେ କଲେଜ ଫଲେଜ ସେଗୁଡ଼ା ବି ସବୁ ଲେଟ୍ ହେଇଯିବ, ତ ଆମ କରିୟର ପାଇଁ ହିଁ ଅସୁବିଧା ହେବ। ତ ଏଥିରେ ହିଁ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିଛି। ଆଉ
ସେ ତ ବହୁତ ପରିଶ୍ରମ କରିଥିଲୁ, କିନ୍ତୁ ତା ପରିଶ୍ରମର ଫଳ ମିଳିଲାନି। ତେଣୁ ମୁଁ ତ ଆଗେ ହିଁ ମାନେ କାନ୍ଦିଛି କହିବାକୁ ଗଲେ। ଆଉ ମାନେ ଅଫଲାଇନ୍ରେ ପରୀକ୍ଷା ଦେଲେ ଅବଶ୍ୟ ମୋ ଝିଅର ଭଲ ମାର୍କ ରହିଥାନ୍ତା। କ'ଣ କରିବା, ଆଉ ଯାହା ଅଛି ଭଗବାନଙ୍କର ଇଚ୍ଛା। ଆଉ ନହେଲେ ନିହାତି ସିଏ ଯଦି ପରୀକ୍ଷା ଦେଇଥାନ୍ତା, 97% ସିଓର ଆଣିଥାନ୍ତା। ଆଉ ସେ ଦୁଃଖ କଷ୍ଟରେ ତ ପଢ଼ଉଛୁ, ଆଉ କ'ଣ ଏମିତି ଆଉ କେଉଁ ଛୁଆ ମାନେ ସେମିତିରେ ଭଲରେ ପଢ଼ୁଛନ୍ତି। ଆମେ ତା ପଛରେ ପଡ଼ିଛୁ, ତା ପଛରେ ପଡ଼ିଲୁ କି ତା ବାପାର ବି ଦୋକାନ, ସେ ଦୋକାନ ଦେଖୁଛନ୍ତି, ସେତିକିରେ ଯାହା ଆମର ସନ୍ତୁଷ୍ଟ ଅଛି। ଦୁଇଟା ଛୁଆଙ୍କୁ ପଢ଼େଇ ଚାଲିଛୁ। ଆଉ
ଏ ବର୍ଷ ଯେଉଁ ରେଜଲ୍ଟ ହେଲା, ଯେଉଁ ପେଣ୍ଡାମିକ୍ ଭିତରେ, ତା ଭିତରେ ରେଜଲ୍ଟକୁ ନେଇ ତ ଆମେ ଖୁସି। ଫିର୍ ବି ଯେଉଁ ପିଲାଙ୍କ ଉପରେ ଆମେ ଆଶା ରଖିଥିଲୁ, ଫୋକସ୍ କରିଥିଲୁ, ସେମାନଙ୍କର ପାରିବାରିକ ଅବସ୍ଥା ବି ଏତେ ଭଲ ନଥିଲା, ଯାହାକୁ ନେଇକି ସେମାନେ ଏ ଯେଉଁ ରେଜଲ୍ଟ କରିଛନ୍ତି, ଆଉ ଟିକେ ବି ସେମାନେ କରିପାରିଥାନ୍ତେ ଯେ ତାଙ୍କର ଆଶା ଥିଲା ଆଉ 2% 3% ବି ବଢ଼ି ପାରିଥାନ୍ତା। ତ ଯାହା ହଉ, ଯେଉଁ ରେଜଲ୍ଟ ହେଇଛି ଆମେ ସେଥିରେ ଖୁସି। ଆଉ ଆମର ପାଖାପାଖି ପିଲା 3 4 ଜଣ ରହିଗଲେ, ଯେଉଁମାନେ ସେମାନେ ବି ସେ ଦୌଡ଼ ଭିତରେ ଥିଲେ। ତ ଆମେ ଚାହୁଁଛୁ ସେମାନେ ଯଦି ଚାହିଁବେ ଆଉ ଥରେ ପରୀକ୍ଷା ଦେଇକି ଭଲ ରେଜଲ୍ଟ କରିବେ ଆଉ ସ୍କୁଲରେ ସେମାନେ ନାଁ ରଖିବେ। ଏଇଟା ହେଉଛି ଗୁରୁଦେବଙ୍କର ଆଶୀର୍ବାଦ। ଦୀର୍ଘ 30 ବର୍ଷ ଧରିକି ଆମ ସ୍କୁଲ 100% ରେଜଲ୍ଟ କରିଚାଲିଛି। ତ ଆମେ ଆଶା ରଖିଛୁ ଆହୁରି ସେମାନେ ଭଲ କରିବେ। ତାଙ୍କ ପାଇଁ ତ ଆମେ ଟିକେ ସ୍ପେଶାଲ୍ କେୟାର ନେଇଥିଲୁ। ତାଙ୍କ ପାଇଁ ନୁହେଁ, 7 8 ଜଣ ପିଲାଙ୍କ ପାଇଁ ଆମେ ନେଇଥିଲୁ। ତା ଭିତରୁ ଏମାନେ ରଖିଲେ, ଏମାନଙ୍କର ଆହୁରି ଆଶା ବି ଟିକେ ଥିଲା, ଆଉ 2 3% ହେଇପାରିଥାନ୍ତା। ତ ଏଇଟା ଯେଉଁଟାକି କରୋନା ଆମକୁ ଆଉ ଟିକେ ରୋକିଲା, ଆମେ ପର୍ସନାଲ୍ ଆଉ ଟିକେ ବି ଭଲ କେୟାର ନେଇପାରିଥାନ୍ତୁ। ଏଇଟା ହେଉଛି।